ଆତ୍ମସମର୍ପଣ କଲେ କେଜରିୱାଲ। ସୁନୀତାଙ୍କୁ ମିଳିପାରେ ଦଳର ବଡ଼ ଦାୟିତ୍ୱ। ସୁନୀତା ହେବେ କି ଦିଲ୍ଲୀର ସିଏମ୍? ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅଭିଯୁକ୍ତ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କର ଅନ୍ତରୀଣ ଜାମିନ ମିଆଦ ଶେଷ ହୋଇଯାଇଥିବାରୁ କେଜରିୱାଲ ଆତ୍ମସମର୍ପଣ କରିଛନ୍ତି। ଏହାପରେ ତାଙ୍କୁ ଜୁନ୍ 5 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଆତ୍ମସମର୍ପଣ ପୂର୍ବରୁ କେଜରିୱାଲ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ପରେ କନଟ ପ୍ଲେସ୍ ହନୁମାନ ମନ୍ଦିର ପରିଦର୍ଶନରେ ଯାଇଥିଲେ। ସୂଚନାଯୋଗ୍ୟ ଯେ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଅନ୍ତରୀଣ ଜାମିନ ପାଇଁ କେଜରିୱାଲଙ୍କ ଆବେଦନ ଉପରେ ଦିଲ୍ଲୀର ଏକ ଅଦାଲତ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ରାୟ ସ୍ଥଗିତ ରଖିଛନ୍ତି। କେଜରିୱାଲ ଦିଲ୍ଲୀର ଡିଡିୟୁ ମାର୍ଗରେ ଥିବା ଆପ୍ କାର୍ଯ୍ୟାଳୟରେ ଦଳୀୟ କର୍ମୀମାନଙ୍କୁ ମଧ୍ୟ ଭେଟିଛନ୍ତି। ଏକଛତ୍ରବାଦୀ ସରକାରକୁ ବିରୋଧ କରିବାରୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି ଏବଂ ଏଭଳି ସମୟରେ ଦଳର ସମସ୍ତ ନେତା ଏକଜୁଟ ହୋଇ ରହିବାକୁ କେଜରିୱାଲ କହିଛନ୍ତି। ଅନ୍ୟପକ୍ଷରେ କେଜରିୱାଲଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀ ସୁନୀତା କେଜରିୱାଲ ଦଳର ଦାୟିତ୍ୱ ତୁଲାଇବେ ବୋଲି ଚର୍ଚ୍ଚା ହେଉଛି। ଲୋକସଭା ନିର୍ବାଚନରେ ପ୍ରଚାର ପାଇଁ ତାଙ୍କୁ 21 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଥିବାରୁ ସୁପ୍ରିମକୋର୍ଟଙ୍କ ନିକଟରେ କୃତଜ୍ଞ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ତିହାର ଜେଲ୍ ସୂତ୍ରରୁ ପ୍ରକାଶ ଯେ କେଜରିୱାଲଙ୍କୁ 2 ନମ୍ବର ଜେଲ୍ରେ ରଖାଯିବ। ଜେଲ୍ ନିୟମ ଅନୁଯାୟୀ ଜଣେ କଏଦୀଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ପଡ଼ିଥାଏ ଏବଂ ଏହି କାରଣରୁ କେଜରିୱାଲ ଆଗୁଆ ଆତ୍ମସମର୍ପଣ କରିଥିଲେ। ଲୋକସଭା ନିର୍ବାଚନରେ ଜାତୀୟ ରାଜଧାନୀରେ ବିଜେପି ପୁଣି ଥରେ ସମସ୍ତ 7 ଲୋକସଭା ଆସନ ପୋଛିନେବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କରିଥିବା ବେଳେ ଏ ବାବଦରେ ମଧ୍ୟ କେଜରିୱାଲ ତାଙ୍କ ବାସଭବନରେ ଦଳୀୟ ନେତାଙ୍କ ସହ ବୈଠକ କରିଥିଲେ। କେଜରିୱାଲ ତାଙ୍କ ଅନ୍ତରୀଣ ଜାମିନକୁ ସ୍ୱାସ୍ଥ୍ୟଗତ କାରଣରୁ 7 ଦିନ ବଢ଼ାଇବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଶୁଣାଣି ପାଇଁ ମନା କରି ତଳ କୋର୍ଟକୁ ଯିବାକୁ କହିଥିଲେ। Bureau report, rising Odisha.